ନମସ୍କାର। ଆଜିର ଭିଡ଼ିଓଟି ହେଉଛି ଆପଣ ବିଭିନ୍ନ ଜାଗାରେ ଆପଣ କାମ କରନ୍ତି, ଯେମିତିକି ସପୋଜ୍ ଆପଣ ଅଫିସରେ କାମ କରୁଛନ୍ତି, କୌଣସି ବିଜନେସ୍ ଏନଭାରମେଣ୍ଟରେ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସ୍କୁଲରେ ପଢ଼ୁଛନ୍ତି ବା ହାଉସ୍ ୱାଇଫ୍ ଅଛନ୍ତି ବା ଆପଣ ୱାର୍କିଂ ପ୍ରଫେସନାଲ୍ ଅଛନ୍ତି। ଯେକୌଣସି ଜାଗାରେ ଆପଣଙ୍କୁ ଆପଣଙ୍କର ଫ୍ରଣ୍ଟରେ ଯେଉଁ ଲୋକ ଅଛି ତାକୁ ଇମ୍ପ୍ରେସ୍ ତ କରିବାକୁ ପଡ଼ୁଥିବ ନିଶ୍ଚିନ୍ତ, କାହିଁକି ନା ଆପଣ ଇମ୍ପ୍ରେସ୍ ଯଦି କରିବେ ତାହେଲେ ଆପଣଙ୍କ କାମଟି ବନିବ, ନହେଲେ ବନିବନି। ତ ଆଜିର ଏଇ ଭିଡ଼ିଓଟିରେ ମୁଁ ଗୋଟେ ସୁନ୍ଦର ଗୋଟେ ମ୍ୟାଜିକାଲ ୱାର୍ଡ଼ ମୁଁ କହିବି, ମ୍ୟାଜିକାଲ ୱାର୍ଡ଼ କହିବି, ଯେଉଁଥିରେ କି ଆପଣ ଆପଣଙ୍କ ସାମ୍ନା ଲୋକ ଉପରେ ଗୁଡ୍ ଇମ୍ପ୍ରେସନ୍ ବନେଇ ପାରିବେ। ସ୍ପେଶିଆଲି ସେଲ୍ସ ପର୍ସନ୍ ମାନେ, ଯେଉଁମାନେ କି ଚାହୁଁଛନ୍ତି ଯେ ତାଙ୍କର ସାମ୍ନା ପର୍ସନ୍ ଉପରେ ତାଙ୍କର ଭଲ ଇମ୍ପ୍ରେସନ୍ ହଉ, ତ ସେମାନେ ଏଇଟାକୁ ବହୁତ ଭଲ ଭାବରେ ଟ୍ରାଏ କରିପାରିବେ। ଆଉ ସେ ସୁଇଚ୍ ୱାର୍ଡ଼ଟି ହେଉଛି ମୁଁ ଆପଣଙ୍କୁ କହିବାକୁ ଯାଉଛି। କିନ୍ତୁ ସେ ସୁଇଚ୍ ୱାର୍ଡ଼ କହିବା ପୂର୍ବରୁ ମୁଁ ପୁଣି ଆଉଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ଅଦର ଭିଡ଼ିଓ ମାନଙ୍କରେ କରୁଛି, କି ମୋର ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ତ ନିଶ୍ଚିନ୍ତ ଦବାଇ ରଖନ୍ତୁ, ସୋ that ନୂଆ ଭିଡ଼ିଓ ଯେତେବେଳେ ଆସିବ ନା, ସେତେବେଳେ କ'ଣ ହେବ, ଅଟୋମେଟିକାଲି ଆପଣଙ୍କୁ ଗୋଟେ ଆସିବ, ନୋଟିଫିକେସନ୍ ଆସିବ, ଯେଉଁଥିରେ କି ଆପଣ ଜାଣିପାରିବେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ବୋଲି। ସୋ ତ ସେଥିପାଇଁ ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ, ସେୟାର କରନ୍ତୁ, ସୋ that ଆପଣଙ୍କ ରିଲେଟିଭ୍ ପାଖାପାଖି ଲୋକ ଯେଉଁମାନେ ଅଛନ୍ତି ଆର ଉପକାରିତା ଜାଣିପାରିବେ, ଏଇଟା କରିପାରିବେ। ଆ ଦ୍ୱାରା କୌଣସି ବେଶୀ ପଇସା ଖର୍ଚ୍ଚ ହେବାର ନାହିଁ କି କୌଣସି ଜିନିଷ ହେବାର ନାହିଁ। ଜଷ୍ଟ ଟ୍ରାଏ କରିବେ। ଏଇଟା ଇଣ୍ଡିପେଣ୍ଡେଣ୍ଟ ଅଫ୍ ଏନି ଗ୍ରହ ନକ୍ଷତ୍ର what ever ଜିନିଷ ଅଛି, ତାଠୁ ଇଣ୍ଡିପେଣ୍ଡେଣ୍ଟ ଆପଣ ଏଟାକୁ ଟ୍ରାଏ ନିଶ୍ଚିନ୍ତ କରିପାରିବେ। ତ ଚାଲନ୍ତୁ ଦେଖିବା ସେ ସୁଇଚ୍ ୱାର୍ଡ଼ଟି କ'ଣ, ଯେଉଁଟାକି ୟୁଜ୍ କଲେ ବା ଚାଣ୍ଟିଂ କଲେ ଆପଣଙ୍କର ସାମ୍ନା ଲୋକ ଉପରେ ଭଲ ଇମ୍ପ୍ରେସନ୍ ପଡ଼ିପାରିବ। ତ ଏଇ ସୁଇଚ୍ ୱାର୍ଡ଼ଟିକୁ 51 ଟାଇମ୍ସ ଆପଣ ଚାଣ୍ଟ କରନ୍ତୁ। ପ୍ରତିଦିନ 51 ଟାଇମ୍ସ ଚାଣ୍ଟ କରନ୍ତୁ। ଆଉ ଚାଣ୍ଟ କରିବା ପୂର୍ବରୁ ଆପଣ ଗୋଟେ ଇଣ୍ଟେନସନ୍ ରଖିବାକୁ ପଡ଼ିବ, କାହା ଉପରେ ଆପଣ ଇମ୍ପ୍ରେସନ୍ ଜମେଇବାକୁ ଚାହୁଁଛନ୍ତି। ଯେମିତିକି ସପୋଜ୍ ଆଜି ମୁଁ ଏଇ କ୍ଲାଏଣ୍ଟକୁ ଦେଖା କରିବାକୁ ଚାହୁଁଛି ଆଉ ସେ କ୍ଲାଏଣ୍ଟଟି ମୋ ଉପରେ ଇମ୍ପ୍ରେସ୍ ହଉ, ମୋ କଥାରେ, ମୋ କାମରେ ବା ମୁଁ ଯେଉଁ ପ୍ରେଜେଣ୍ଟେସନ୍ ନେଇଛି ବା what ever ଆପଣଙ୍କର ଆଇଡ଼ିଆ ଅଛି, ଯେଉଁ ପ୍ରକାର ବି ଆପଣ ଫିଲ୍ଡରେ ଅଛନ୍ତି, ସେ ସାମ୍ନା ଲୋକଟି ଆପଣଙ୍କ ଉପରେ ଇମ୍ପ୍ରେସ୍ ହଉ। ଏଇ ଆଉ ସେ ଲୋକଟିର ପିକ୍ଚରଟିକୁ ଭିଜୁଆଲାଇଜ୍ ଯଦି କରିପାରିବେ ତାହେଲେ ତ ବହୁତ ଭଲ। ଅଦରୱାଇଜ୍ ଯଦି ସେ ଲୋକଟିକୁ ଜାଣିନାହାନ୍ତି କିନ୍ତୁ ଆପଣ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ସେଟାକୁ ଭିଜୁଆଲାଇଜ୍, ସେ ପିକ୍ଚରଟାକୁ ଗୋଟେ ଜଷ୍ଟ ଇମାଜିନ୍ କରିପାରିବେ ଯେ ଏମିତି ସିଚୁଏସନରେ ମୁଁ ତ ଜୟଯୁକ୍ତ ହେଇଛି, ପୁରା ମୁଁ ପୁରା ଇମ୍ପ୍ରେସନ୍ ଜମେଇକି ଆସିଛି। ସେ ମାଇଣ୍ଡ ସେଟ୍ ବନେଇବେ। ବନେଇକି ଏ ମନ୍ତ୍ରଟି, ଏ ସୁଇଚ୍ ୱାର୍ଡ଼ଟିକୁ 51 ଟାଇମ୍ସ ଚାଣ୍ଟ କରିବେ। ସେ ସୁଇଚ୍ ୱାର୍ଡ଼ଟି ହେଉଛି ସାଗିଲିଓନ୍ତେ। ଏଇଟା ଗୋଟେ ଇଟାଲିଆନ୍ ସୁଇଚ୍ ୱାର୍ଡ଼। ସୋ ଏଟାକୁ ମିନିମମ୍ 51 ଟାଇମ୍ସ ଚାଣ୍ଟ କରିବେ। ସାଗିଲିଓନ୍ତେ, ସାଗିଲିଓନ୍ତେ। ସ୍ପେଲିଂଟି ମୁଁ କହି ରଖୁଛି, ଆପଣ ନୋଟ୍ ଡାଉନ୍ କରନ୍ତୁ। SAGELION, SAGE SAGELION, ସାଗିଲିଓନ୍ ସ୍ପେସ୍ ତେ, TEH, TEH, ସାଗିଲିଓନ୍ତେ, ସାଗିଲିଓନ୍ତେ, ସାଗିଲିଓନ୍ତେ। ଏଟାକୁ ଆପଣ 51 ଟାଇମ୍ସ ଆପଣ କ'ଣ କରନ୍ତୁ ନା ଚାଣ୍ଟ କରନ୍ତୁ ୱିଥ୍ ଏ ଗୁଡ୍ ଇଣ୍ଟେନସନ୍ ଆଉ with a good intention obviously, କାହିଁକିନା କୌଣସି ଖରାପ କାମ କରିବା ପାଇଁ ଆପଣ ଯଦି କିଛି ଇମ୍ପ୍ରେସନ୍ ଜମାଇବାକୁ ଚାହୁଁଛନ୍ତି ତ ଏ ତ କାମ କରିବନି, କାହିଁକିନା ନିଶ୍ଚିନ୍ତ ଏଇଟା ଇଏ ହେବ। ଯେମିତି ଚିନିଟି ବହୁତ ମିଠା, କିନ୍ତୁ ଯଦି ଡାଇବେଟିସ୍ ଅଛି କାହାର, ତାହେଲେ ସେ ମାନେ ଚିନିଟି ବହୁତ ଭଲ, sugar is good for health, but ଯଦି ସୁଗାର ଆପଣଙ୍କର ଅଛି ବା ଆପଣ ଡାଇବେଟିସ୍ ଅଛି, ତାହେଲେ it is very dangerous for you. So ଆପଣ କେବେ ବି ନେଗେଟିଭ୍ ପାଇଁ ଇଣ୍ଟେନସନ୍ ପାଇଁ ଏଇଟା ୟୁଜ୍ କରିବେନି, ପଜିଟିଭ୍ ଇଣ୍ଟେନସନ୍ ରଖିକି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ହେବ। ସୋ ମୁଁ ହୋପ୍ କରୁଛି ଆପଣ ଏଟାକୁ ୟୁଜ୍ କରିବେ, ସାଗିଲିଓନ୍ ତେ, to have a good impression of yours with your other partner, ଯାହା ସହିତ ଆପଣ କାମ କରିବାକୁ ଚାହୁଁଛନ୍ତି। So thank you so much ଭିଡ଼ିଓଟିକୁ ଦେଖିଥିବାରୁ। Thank you so much.